ମୋର ଗୋଟେ ଗୋଡ଼ ଅଚଳ ହେଇଗଲା। ମୁଁ 2 ବର୍ଷ ଖଣ୍ଡେ ପଡ଼ିକି ରହିଗଲି ସେଇ ଗୋଡ଼ରେ। ସେ ଏହାପରେ ସେଇ ବର୍ଷ ମୋର ପଡ଼ିବନି ଗୋଡ଼ଟା, ସେମିତି କ'ଣ ହେଲା, ପଡ଼ିବନି। ଆଉ ବହୁତ ଚେଷ୍ଟା କରିଛି ସେ, ଇଏ ଘଟଣା ସବୁ କେମିତି ହ୍ୟାଣ୍ଡେଲ୍ କରିବ, ସେ ବହୁତ ଚେଷ୍ଟା କରିଛି, ହେଲେ ପାରିଲା ନାହିଁ। କାହିଁକି ନା ଛୁଆଟା କେଉଁଠି କାହାର କାମ ଧନ୍ଦା କରିପାରିବ ନା ଶିଖିଛି ନା କ'ଣ କରୁଛି, କିଛି କରିପାରିବ। ବାଧ୍ୟ ହେଇଗଲା ବାହାରକୁ ଯିବା ପାଇଁ।
କେଉଁଠୁ ପଇସା, କେଉଁଠୁ କ'ଣ ଆଣିକି କେମିତି ତମେ ଦି ଭାଇଙ୍କି ଚଳେଇବି? ଏଇଟା ସିଏ ସହିପାରିଲାନି ଆଉ ପଳେଇଗଲା। ଛୋଟବେଳୁ ବାହାରକୁ ପଳେଇଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆଜି ସମସ୍ତେ ଖୁସି ଥିଲାବେଳେ ହଠାତ୍ କ'ଣ ପାଇଁ ସବୁ ଇମୋସନାଲ୍ ହେଇଗଲେ, ଚାଲନ୍ତୁ ଜାଣିବା କ'ଣ ହେଇଛି। ଆଜି କ'ଣ ହବ?
ଆଜି ପୁରୀ ତରକାରୀ।
ହଁ। ଏଇଟା ଆମର ସ୍ପେଶାଲ ହବ?
ନା, ଆମର ସ୍ପେଶାଲ କ'ଣ, ଆମର ପୁରୀ ତରକାରୀ ଆମର ଭଲ ଲାଗେ। ଆମ ପସନ୍ଦ ଯୋଉଟା ମୋ ମା ବୁଟରୁ ଆମର ମୋର ବି ସେଇଟା।
ଓହୋ, ଆଚ୍ଛା।
ପୋଇ ତରକାରୀ।
କ'ଣ ପୋଇ ତରକାରୀ?
ପୋଇ ତରକାରୀ।
କ'ଣ ଖାଇବୁ କହୁ?
ମୁଁ ଖାଇବି।
କ'ଣ ଖାଇବୁ କହ? ମାର୍କେଟ ଯିମି ଏଇଖିଣା ମୁଁ।
ହଉ।
ଏବେ ଜଷ୍ଟ ମାର୍କେଟ ଯିମି, ମୋର ଯେଉଁ କାଲି ଏକ୍ଜାମ୍ ଅଛି, ସବୁ ଡକ୍ୟୁମେଣ୍ଟ କାଢ଼ିବା ପାଇଁ ଯିମି, ଆଡ଼ମିଟ୍ କାର୍ଡ଼ଟା, ଆଉ ସିଆଡ଼ୁ ସବୁ ନେଇ ଆସିମି। କ'ଣ କୁହ?
ମୁଁ କିଛି ଖାଇନି।
କ'ଣ କରିବା, ସେ କହୁଛି କିଛି ଖାଇବନି।
ସିଏ ଖାଇବନି, ମୁଁ ଖାଇବନି, ଆଣିବିନି ନା ଯଦି ଆଣିଥାନ୍ତି।
ପୁରୀ ତରକାରୀଟା କ'ଣ ହବ?
ପୁରୀ ମଟର ତରକାରୀ।
ହଉ, ସେ ବର୍ତ୍ତମାନ ଆଜି ଖାଇଦେବା। ହଉ, ଠିକ୍ ଅଛି। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ବର୍ତ୍ତମାନ ମୁଁ ଯାଉଛି, ସଉଦାଟା ଆଗେ ନେଇ ଆସି ଦେଇଦିଏ, ସେ ଷ୍ଟାର୍ଟ କରିବେ, ତାର ପଛରେ ମୁଁ ମାର୍କେଟ ଯିବି। ଆଗର ସଉଦାଟା ଦେଇଦେବା। ବାବା।
ବାବା, ବାବା।
ଏଇ ତ ନାଇଁ, କ'ଣ ଆଣିବି ଦୋକାନରୁ? ମାନେ ଖାଇନାହାନ୍ତି, ପୁରା ରହିଛନ୍ତି। ସକାଳ କତରୁ ସେ ଚାହା ବିସ୍କୁଟ ଖାଇ ରହିଛନ୍ତି, ପୁରୀ ତରକାରୀ ଖାଇବେ ବୋଲି।
ପ୍ରକୃତରେ ଆମେ ନା କ'ଣ କନି ଲକ୍ଷ୍ମୀ।
ଯାଉନା, ଯା ଯା, ଶୀଘ୍ର ଘିନିଆ ଯା ସେ।
ହଉ, କ'ଣ ପାଇଁ କାନ୍ଦୁଛୁ? ତୁ ଯିବୁ ନା ମୋ ସାଙ୍ଗରେ? ଗୋଟେ ଛୁଆ ମୋ ସାଙ୍ଗରେ ଯିବ ବୋଲି କେମିତି କାନ୍ଦୁଛି ଦେଖ। ନା ନା, ତୁ ଥା, ମୁଁ ଯାଉଛି, ମୁଁ ଯାଉଛି। ତୁ ଯିବୁ ନା ମୋ ସାଙ୍ଗରେ? ବାବା ଆସୁନୁ। ଶୁଣୁ ଶୁଣୁ, ମୁଁ ଯାଉଛି ଟିକେ ସଉଦାଟା ନେଇକି ଆସିନି ସିନା ପୁରୀ କନେ ଖାଇବା ଆମେ। ହୁଁ? କେତେ କାନ୍ଦି ପକେଇବ ଦେଖନ୍ତୁ। ତୁ ଯା ନା, ମା କତିକି ପଳା ଯା। ଆଉ ତୁ ଯିବୁ ନା ମୋ ସାଙ୍ଗରେ? କ'ଣ ଦୋକାନ ଯିବୁ? ଯା ବାବା, ପଳା ବାପା ସାଙ୍ଗର। ଆସିଗଲା ତମର ସବୁ ସାମାନ ନେ। ପାନ ନେ। ବୋଉ ଗୋଟେ ଦେଇଦିଅ। ପାନ ଖାଇବ ନା? ପାନ ସବୁ ଖାଆନ୍ତି ନା?
ଉପାସରେ ପାଟିକି ଭଲ ଲାଗେ।
ହଉ, ବାପାଙ୍କ ଡ୍ୟୁଟି। ବାପା, ତମେ କ'ଣ ଅଟା ଚକୁଡ଼ିବ?
ନେ ଆ ଏଇଠି ଅଟାଟା ଘିନିଆ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ବସିଗଲେ।
ଟିକେ ପନିର ଦିଏ।
ଜେଝା କାମର ଜେଝେ। ପନିକି କାହିଁ? ପନିକି କ'ଣ ବୋଉ କହିଲା ହେଲା, ମୁଁ ତ ଶୁଭିଲା।
ପନିକି ହାଣି ଦେଇ ତ ନାଇଁ।
ଆଉ ଯେଉଁ କାନ ଫୁଲଟା, ମଙ୍ଗଳସୂତ୍ରଟା ଯେଉଁ ଆନେ ନା, ଦେଖାଦି ଟିକେ। ମଙ୍ଗଳ କାନ ଫୁଲଟା ଦେଖିଲା, ମଙ୍ଗଳସୂତ୍ରଟା ଦେଖିବା। ଏଇଟା ଅର୍ଡ଼ର କରାହେଇଛି ସ୍ମାଇଲ୍ କଲେକ୍ସନରୁ। ଆରେ ୟାର ଡିଟେଲ୍ସ ବି ପଡ଼ିଯାଇଛି, ଇନଷ୍ଟାଗ୍ରାମର ପଡ଼ିଯିବ କାଲି, ଆଉ ଦେଖିଦେବେ କେମିତି କ'ଣ ଅର୍ଡ଼ର କରାଯିବ। 1 ଗ୍ରାମ ଗୋଲ୍ଡର ଜୁଏଲାରୀ ବହୁତ ବଢ଼ିଆ ହେଇ, ବଢ଼ିଆ ହେଇନି ନା?
ବଢ଼ିଆ ହେଇଛି ତ।
ତୁ ଯଦି ସେଇଠି ବସିବୁ, ବା କେମିତି ଅଟା ଚକୁଡ଼ିବ? ପଳିଆ, ମୋ କୁଡ଼କୁ ପଳିଆ, ପଳିଆ ଏଇଠିକି। ସେ ତା ବାହାକୁ ଛାଡ଼ି ପାରିବନି। ହଉ, ତୁ ବସ୍ତା। ତୁ ଖାଇଲା ବେଳେ ବି ନା ରାନ୍ଧିଲା ବେଳେ ବି ତୋର ପାଟି ଚାଲିଛି ନା?
ଦି ହାତ ଦେଖା।
ବୋଉ, ଏ ଦେଖ ନା, କାମଟା ସାରିକି ଖାଇନେ ହୁଅନ୍ତା ନା?
ସେ ଖାଇଦଉ।
ଖାଇଦଉ।
ତାର କାମ କରିବ ଆଉ।
କୁରକୁଡ଼ା ନ ଆଣିଥିଲେ ସୁଦ୍ଧା ଭଲ ହେଇଥାନ୍ତା। ନା ନା ନା, ତୁ ଖା ନା, ତୁ ଖା ନା, ଖା ନା, ଖସି ପଇଲା ଗୋଟେ, ଖାଇଦେ। ସବୁ ଖୁସିବାସ ଚାଲିଥିଲା, ବର୍ତ୍ତମାନ ସମସ୍ତେ ମନ ଦୁଃଖରେ ବସିଛନ୍ତି। କ'ଣ ହେଲା ଲୋ? କାହିଁ ସବୁ ଏତେ ମନ ଦୁଃଖରେ?
ନା ଲୋ, ମନ ଦୁଃଖ ନୁହେଁ। ଆମେ ଖୁସିରେ ବସିଥିଲା ବେଳକୁ ତ ଭାଇଟି ବାହିରେ ଅଛି ତ ଭଲ ଲାଗୁନି, ଆଉ ସେଇଥିପାଇଁ ଟିକେ ମନ ଦୁଃଖ ହେଇଗଲା।
ଭାଇ କଥା ବି ଆଜି ଟିକେ ଆପଣମାନଙ୍କୁ କହିଦେଉଛି। ଆଉ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସମସ୍ତେ। ଆମ ଘରର ତ ଆମେ 5 ଜଣ, ମୁଁ, ବାପା, ବୋଉ, ଖୁସି, ମୋ ବଡ଼ ଭାଇ ଯିଏ ଅଛି ସେ ବାଇରେ ଅଛି। ଆସନ୍ତୁ ଆଜି ତା ବିଷୟରେ ଜାଣିବା। ବାପା, ତମେ ଆଜି ଭାଇ ବିଷୟରେ ଟିକେ କୁହ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଭାଇ ବିଷୟରେ ଆଜି ତମେ ଟିକେ କୁହ।
ଦୀର୍ଘ 20 ବର୍ଷ ତଳର କଥା। ସେତେବେଳେ ମୋର ସିଏ ବୋଧେ ପଢ଼ୁଥାଏ, 9 କ୍ଲାସ୍ରେ ପଢ଼ୁଥାଏ। ଆଉ ମୁଁ ସେଇ ସମୟରେ କ'ଣ ଠାକୁରଙ୍କର ଏମିତି ଗୋଟେ ହେଲା କି ମୋର ଗୋଟେ ଗୋଡ଼ ଅଚଳ ହେଇଗଲା। ମୁଁ 2 ବର୍ଷ ଖଣ୍ଡେ ପଢ଼ିକି ରହିଗଲି ସେଇ ଗୋଡ଼ରେ। ସେ ବି ପଢ଼ୁଥାଏ। ଆଉ ତ ବହୁତ ସେ ବହୁତ ଯାହା କହନ୍ତି ମାଗି ଯାଚିକି ଇଆଡ଼ୁ ସିଆଡ଼ୁ କରିକି ଆମମାନଙ୍କୁ ସେ ଚଳେଇ ଆଣିଛନ୍ତି। କଥାରେ ଅଛି ଯେ ମାଗନ୍ତା ଯାଚନ୍ତା ଠାରୁ ବଳି ହେଇଛି। ସେ ଯେଉଁ ହୀନସ୍ତା ହେଇଛି, 2 ବର୍ଷ କାଳ ମୁଁ ପଡ଼ିକି ରହିନି। ଇଏ ଡାକ୍ତର, ସେ ଡାକ୍ତର, କଟକ, ଭୁବନେଶ୍ୱର, ବାଲେଶ୍ୱର, ସେ ଇଆଡ଼େ ସିଆଡ଼େ ଯିଏ ଯାହା କହିଲା, ମେଳା ମଉଛକ, ଠାକୁର ଠାକୁରାଣୀ, ଦିଅଁ ଦେବତା ଯେତେ ସବୁ ଆମ ସମାଜରେ ଅଛି ସବୁଟା ବୁଲିନି। ହେଲେ ସବୁ ବୁଲିଲା ପରେ ପଇସା ପଇସା ଯେଉଁଠିକି ଗଲେ ତ ପଇସା ଆବଶ୍ୟକ, କ'ଣ ହେବ? ଆସିକି ଯାହା ହଉ ସେ ଠାକୁରଙ୍କ ଦୟା, ସେ ଇଆଡ଼େ ସିଆଡ଼େ ପଥ ଏମିତି ଦେଖେଇକି ଯିଏ ଯୁଆଡ଼େ କହିଲେ ସିଆଡ଼େ ବି ଚାଲିଲୁ। ହେଲା ପରେ ସେ ତ କୌଣସି ପ୍ରକାର ସୁବିଧା ବି ହେଇପାରିଲାନି। ସେଇ ପଡ଼ିକି ରହିଲୁ। ରହିଲା ପରେ ସେ ଛୁଆଟା ମୋର 9 କ୍ଲାସ୍ ଜଷ୍ଟ ପାସ୍ କରିଯାଇଛି, 10 କ୍ଲାସ୍କୁ ଯିବ। 10 କ୍ଲାସ୍ରେ ନେଇକି ଏଠି ଓଲିଆ ହାଇସ୍କୁଲରେ ଆଡ଼ମିସନ୍ କଲେ। ହେଲା ପରେ ସେଇ ବର୍ଷ ମୋର ପଡ଼ିବନି ଗୋଡ଼ଟା ସେମିତି କ'ଣ ହେଲା, ପଡ଼ିବନି। ଆଉ ବହୁତ ଚେଷ୍ଟା କରିଛି ସେ ଇଏ ଘଟଣା ସବୁ କେମିତି ହ୍ୟାଣ୍ଡେଲ୍ କରିବ, ସେ ବହୁତ ଚେଷ୍ଟା କରିଛି, ହେଲେ ପାରିଲାନି। କାହିଁକି ନା ଛୁଆଟା କେଉଁଠି କାହାର କାମ ଧନ୍ଦା କରିପାରିବ ନା ଶିଖିଛି ନା କ'ଣ କରୁଛି, କିଛି କରିପାରିବ। ବାଧ୍ୟ ବାଧ୍ୟ ହେଇଗଲା ବାହାରକୁ ଯିବା ପାଇଁ। ହଁ, ଗୋଟେ ବର୍ଷ ପରେ ଯାହା ହଉ ଠାକୁରଙ୍କ ଦୟାରୁ ମୋର ଟିକେ କମିଗଲା, ଛାଡ଼ିଗଲା। ସେ ବାଲେଶ୍ୱରରୁ ହୋମିଓପାଥି ଖାଇଲା ପରେ ଗୋଟେ ଭଲ ଡାକ୍ତର ମିଳିଲା, ହୋମିଓପାଥି ଖାଇଲି, ଖାଇଲା ପରେ ଛାଡ଼ିଗଲା। ଛାଡ଼ିଗଲା ପରେ ସେ ତ ବାଇରେ ଥିଲା, ତାକୁ ଡାକିଲି, ତୁ ଆ। ମେଟ୍ରିକଟି ତାକୁ କେମିତି ପାସ୍ କରିମି ସେଇ ଚିନ୍ତାରେ ମୁଁ ରହିଲି। ମୋର ତ ଛାଡ଼ିଗଲା। ଯିଏ ଯେଉଁଠିକି ବତେଇଲେ, ହେ ହେଠିକି ଯା, ସେଠି 10,000 ଟଙ୍କା ନେବେ, ହେଠିକି ଯା 15,000 ଟଙ୍କା ନେବେ, ଏଇରକମ ମୁଁ ଟଙ୍କା ହାରାହାରି 25-30 ହଜାର ସେଇ ବାବଦରେ ଖର୍ଚ୍ଚ କରିଦେଲି। ହେଲେ ସିଏ ସବୁ ବୃଥା ପାଣିରେ ମିଶିଗଲା। ସେ ପଇସା ବି କଲେକ୍ସନ୍ ହେଇପାରିଲାନି, କେହି ଦେଲେନି। ବହୁତ ଚେଷ୍ଟା କରୁଛି। ତାପରେ ସେ ତ ବାହିରେ ପଳେଇଲା, ତ ପଳେଇଲା, ଯାଇକି ରହିଛି। ଏଣେ ତୋ ପାଠ ପଢ଼ା, ଆମେ ଗୋଟେ ପରିବାର ସମ୍ଭାଳିବ। ଆଉ ଏମିତି ସେ ଅସୁବିଧା ସତ୍ତ୍ୱେ ସିଏ ପାଠ ବି ପଢ଼ି ପାରିଲା ନା କେଉଁ କୂଳରେ ହେଇପାରିଲା। ବର୍ତ୍ତମାନ ବି ସୁଦ୍ଧା ସେ ବାହିରେ ଅଛି। ଆଉ ବିଶେଷ କରି ଏପର୍ଯ୍ୟନ୍ତ ତୋର 22-23 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବି ସେ ବାହିରେ କହୁନାହିଁ ତୁ ହେଉଛି ବାହାରକୁ ଯା କି ନହେଲେ କାମଧନ୍ଦା କର, ନହେଲେ ଘର କେମିତି ଚଳିବ ତୁ ଚଳା। ଏ ପ୍ରକାର ଏପର୍ଯ୍ୟନ୍ତ କିଛି ଆସିନାହିଁ ଆ ପାଖକୁ। ମୁଁ ସେଇ ହିସାବରେ ଆଉ ତା କଥା ଆଉ କ'ଣ କହିବି? ସେ ଆହୁରି ଅନେକ କଥା, ଏତେ କଥା କ୍ୟାମେରା ସାମ୍ନାରେ ତ କହିହେବନି। ଯାହା ହଉ ଆମେ ଭିଡ଼ିଓ ଫିଡ଼ିଓଟେ କରୁଛୁ, କେତେବେଳେ ମନ ଖୁସିରେ ଟିକେ ରହୁଛୁ। ସିଏ ତାର ବାହିରେ ଅଛି, ବାହିରେ ରହୁଛି। ଆଉ ସେଥିପାଇଁ ଟିକେ ମନଟା ଟିକେ କଷ୍ଟ ହେଉଛି ବି, ଦୁଃଖ ହେଉଛି। କ'ଣ କରିବୁ, ଆମେ ତ ବହୁତ ମାନେ ଇଏ ଭିତରେ ରହିଗଲେ, କ'ଣ ନା ସମସ୍ୟା ଭିତରେ ରହିଗଲେ, ଆଉ କୌଣସି ପ୍ରକାର ସମ୍ଭାଳି ହେଲାନି। ବାଧ୍ୟ ହେଇକି ସେ ସେମିତି ବାହିରେ ତାର ଅଛି ଆଉ।
ମୋର ଆଜି ଏଇ ଜାନୁଆରୀ ମାସ ମୋର 23 ବର୍ଷ ହେଇଯିବ।
ମୁଁ ଛୋଟରୁ କହିଲା ଭଳିଆ 23 ବର୍ଷ ହେଇତେ ବସିଲିଣି, ମୋ ଭାଇ ମୋତେ ଆଜି ପର୍ଯ୍ୟନ୍ତ କହିନାହିଁ କି ତୁ ବାହାରକୁ ଯା, ବାହାରେ ଯାଇକି ରୋଜଗାର କର। ମୋର ମୁଁ କହିପାରିବି, ମୋତେ ସେ କେବେ କଷ୍ଟ ଦେଇନାହିଁ। ଯେତେବେଳେ ଯାହା ଖୋଜିବି, ସବୁବେଳେ ସେ ମୋତେ ଆଣିକି ଦେବ। ଏମିତି ଭାଇ ପାଇବା ବହୁତ ଭାଗ୍ୟର କଥା। ସେ ବାହାରେ ରହୁଛି, ଯେତେବେଳେ ମୋର ଯାହା ଦରକାର ହେବ, ଭାଇ ଏଇଟା ଦରକାର ହେବ, ଟିକେ ପଇସା ଟିକେ ପଠାନି, ସେ ଯେଉଁ ବାଟେ ହଉ, ଯେଉଁ ବାଟେ ହଉ, ଯାହା ହନା କରିକି ସେ ପଇସା ପଠେଇବ। କେବେ ମୋ ମନରେ ସେ କଷ୍ଟ ଦେଇନାହିଁ। ଏମିତି ଭାଇ ପାଇବା ବହୁତ ଭାଗ୍ୟର କଥା। ଭଗବାନ ଦୟାରୁ ମୋତେ ଏମିତି ଭାଇଟେ ଦେଇଛନ୍ତି। କି ମନ ଦୁଃଖ କରନି, ସବୁବେଳେ ଟିକେ ରୋଷେଇବାସ କର, ଟିକେ ଖିଆପିଆ କରିବା, ଭାଇକି ଭିଡ଼ିଓ କଲ୍ ଟିକେ କରିବା। ମାନେ ମୋର ବାହାଘରକୁ ବୋଧେ ବର୍ଷେ ହେଇଯିବ। ତୁ ଯେତେବେଳେ ଯାହା ଖୋଜୁଛୁ ଭାଇ ଦେଇଛି ନା? ଯେତେବେଳେ ଆଉ ଯେତେବେଳେ ଫୋନ୍ କରିଦେବୁ, ଭାଇ ଏଇଟା ଦରକାର, ସେଇଟା ଦରକାର, ସେ କେଉଁଟାର ଅବହେଳା କରିନି। ସବୁଟାର ଆମକୁ ଭରିପୂର୍ଣ୍ଣ ସେ ରଖିଛି। ଦେଖିବା, ଭଗବାନ ସେଭଳିଆ ଆମକୁ ଭଲ ରଖୁଥାନ୍ତୁ। ମନ ଦୁଃଖ କରନି, ଏବେ ସବୁ ରୋଷେଇବାସ କରି ଟିକେ ଖାଅ। ଭାଇର ତ ଆସିକି 28 29 ବର୍ଷ ହେଲାଣି, ମୋର 23 ବର୍ଷ। ଆମ ଦୁଇ ଜଣ ଭିତରେ କେବେ ଝଗଡ଼ା ହେଇଛି?
କେବେ ବି ନୁହେଁ।
ଆମର କୌଣସି ଜିନିଷପତ୍ର ନାଗି କି ହିଂସାବାଦ?
କିଛି ବି ନାହିଁ।
ଆମର ସେଭଳିଆ କିଛି ନାହିଁ।
କିଛି ତାର ହିଂସାବାଦ ଏମିତି ତୋ ପ୍ରତି ତାର ସେମିତି କିଛି ବି ନାହିଁ। ମୁଁ ଯେତେବେଳେ ତୋ ବାପାକୁ ପିଣ୍ଡାରେ ଶୋଇ ଦେଇକି ବାହାରକୁ ଯାଇଥିନି, ତୁ ଟିକେ, ସିଏ ଟିକେ ବଡ଼ ଥିଲା, ଇଏ ଟିକେ ଛୋଟ, ନାଉ ପଛା କରିକି ଆସିଲା ବେଳକୁ ବୁଲୁଥିବ। ହାଟି ବଲତ କତିରେ ପଡ଼ିଗଲା ଥରେ, ନିଜ ତା ନିଜର କ୍ଷତି ନ କରିକି ୟାକୁ ପଡ଼ିବ ବୋଲି ୟାକୁ ପେଲି ଦେଇକି ସେ ଏମିତି ପଡ଼ା ପଡ଼ିଲା, ଏଇଟା ଫାଟିଗଲା। ସେଇ ରଙ୍କ ନାଉ ପିଠିରେ ପକେଇ ଦେଇକି ଟେକି ପାରୁଥିବନି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ମୁଁ ବାହାରକୁ ଯାଇଥିନି, ସେଣୁ ଆସିକି ସେଇଦିନଠୁ ତ ରହିଛି ରହୁଛି ଆଉ ସମସ୍ତଙ୍କ ପରିବାର ନେଇକି ଚଳୁଛି।
ସେ ବହୁତ କଷ୍ଟ, ବହୁତ କଷ୍ଟ ସିଏ ଆମମାନଙ୍କ ପାଇଁ ସହିଛି।
ବହୁତ ବହୁତ କଷ୍ଟ ସିଏ ସହିଛି।
କେହି କାନ୍ଦନି, ସିଏ ବି ଭିଡ଼ିଓ ଦେଖିନେ ତା ମନଟା ବି ଭଲ ଲାଗିବନି। ଏବେ ଆମର ସବୁ ରୋଷେଇ ମୋଷେଇ କର, ଖାଇବା। ଆଉ କାନ୍ଦନି, ହଉ, କେହି ମନ ଦୁଃଖ କରନି। ଭାଇ କତିକି ଟିକେ ଭିଡ଼ିଓ କଲ୍ କରିଦିଏ କଥା। ବର୍ତ୍ତମାନ ଭାଇ କତିକି ଟିକେ କଲ୍ ଲଗେଇଦେବା। ନେ ଭାଇ।
ମୁଁ ଦେଖିପାରିବି?
ହଁ, ଆଉ ଦେଖିପାରିବା। ବ୍ରାଇଟନେସ୍ ଦଉନୁ, ବ୍ରାଇଟନେସ୍ ଦେ।
ଯାଉଛି ନା?
ହୁଁ, ଏ କଥା ଆଉ ସବୁ ଆଜି ତୋ କଥା ଆଜି ପଡ଼ିଥିଲା, ସମସ୍ତେ କାନ୍ଦି ପକେଇ ସାରିଲେଣି। ମାନେ ଦେଖିବା, ଟିକେ ଭିଡ଼ିଓ କଲ୍ କରିଦେବା ଭାଇ କତିକି।
ମା ବୁଢୀ କେତେ କାନ୍ଦୁଛି ନା, କାନ୍ଦିକି କେମିତି ହେଲାନି ତାର ତ ନାଇଁ, ମନ ଗୁଡେଇ ହେଲା ସମସ୍ତଙ୍କର। ସିଏ ତାର କେମିତି କାନ୍ଦୁଛି ହେଲାନି, କାନ୍ଦି କାନ୍ଦି ଥକିଲାଣି। କାହିଁକି ମନ ଗୁଡେଇ ହଉଛି କହୁନୁ? ତା ମନ ଗୁଡେଇ ହଉଛି। ହଁ ବା। ଆ ତୋ ବାପା ଗନା ନା, ତୋ ବାପା ଗନା କେନ୍ତା କାନ୍ଦୁଛନ୍ତି।
ସେ କଥା ହେଇପାରୁନାହାନ୍ତି, ବାପା କାନ୍ଦି।
ଆଗେ ଟୁକୁନୁ କାନ୍ଦିଲା, ସେଇ ସମସ୍ତଙ୍କୁ କନ୍ଦେଇକି ଆହୁରି କହୁଛି କାହିଁ କାନ୍ଦୁଛ। ତାକୁ କାହିଁ ଭିଡ଼ିଓକୁ ଆଣୁନ? ସବୁ ଲୋକ ଖୋଜୁଛନ୍ତି ସମସ୍ତେ।
ବାପା ବି କାନ୍ଦୁଛନ୍ତି।
ବଡ ଭାଇ କାନ୍ଦୁଛନ୍ତି ନା କେମିତି ବସି ତ ବଡ
ଦେଖନି ବଡ ବାପା, ଦେଖନି କେମିତି କାଞ୍ଚି ନା, ବଡ ବାପା ଦେଖ କାଞ୍ଚି।
ସମସ୍ତଙ୍କର କାହିଁକି ତା ନାହିଁ ମନ ଗୁଡେଇ ହଉଛି।
ବାପୁଲୁ ଭଲ ନା?
ଏଇ ରଙ୍ଗ କାନ୍ଧରେ ପକେଇଛି, ଏଇ ରଙ୍ଗ ଟେକି ଗାଜୁ ଗାଜୁ କରିକି ତାଙ୍କ ପାଟିରେ
ଭଲ ରହୁଛି ନା?
କେତେବେଳେ ଟିକେ ଫୋନ୍ ଫାନ୍ କରୁନୁ। କିଛି ନା ହବ କଣ? ମୋ ଦେହ ଭଲ ହଉନି, ଆଉ କଣ ଅସୁବିଧା ଆଉ।
ଭାଇ ତ ଭିଡ଼ିଓ କଲ୍ ଯାହା କରିଦେଲା, ସମସ୍ତଙ୍କ ମନ ଏବେ ଟିକେ ଖୁସି ଲାଗିବ।
ଆଉ ଗୋଟେ ଟନିକ୍ ଖାଉଥିଲି, ସେ ଟନିକ୍ ସରିଯାଇଛି, ଆଉ ଇଞ୍ଜେକ୍ସନ୍ ନେଇପାରୁନି। ଟନିକ୍ଟା 200 ଟଙ୍କା ନିଏ।
ହଉ ହଉ, ମୁଁ ଗୋଟେ ଟନିକ୍ ନେଇ ଆସିବି ବଡ଼ା ବା, ଆଉ ଯେମିତି ମାର୍କେଟ ନେଇ ଆସିବି।
ସେ ଇଏ ପ୍ରେସର ପାଇଁ।
ହଉ ହଉ।
ପ୍ରେସର କମିବ।
ହଉ, ଫ୍ରି ହେନେ କଲ୍ କରିବୁ, ଫ୍ରି ହେନେ କଲ୍ କରିବୁ। ହଉ ହଉ, ଯା। କଣ? ହଉ ହଉ, ଯା।
କାର୍ତ୍ତିକ ପଇସା ହେଇକିନା କହୁଥିଲା, କହିଲା ମୁଁ
ଏ ଭଲ ଲାଗିଲା ନା ସମସ୍ତଙ୍କୁ? ଭଲ ଲାଗିଲା ନା ବୋଉ? ଏବେ ଏବେ ଟିକେ ଖୁସି ବାସର ଟିକେ ଇଏ କର।
50, 100 ସବୁ ଦେଇ
ଆଉ
କର୍ମ ତ।
ତମ ଟିକେ ତମ କାମ କରୁଥ, ମୁଁ ଟିକେ ମାର୍କେଟରୁ ଆସେ। ଯାଉଛି, ମୁଁ ଡକ୍ୟୁମେଣ୍ଟଟା ନେଇ ପଳେଇ ଆସେ। ତରକାରୀ ହେଇଗଲାଣି ବୋଉ, ଆଉ ପୁରୀ ବି ହେଇସାରିଲାଣି ନା ସବୁ? ଖାଲି ତରକାରୀ ବାକି ଅଛି। ତରକାରୀ ରନ୍ଧା ସାରିଲା ପରେ ଖିଆପିଆ କରିବା ଆଉ ନା କ'ଣ? ନା ପିଆଜ ରସୁଣରେ ପ୍ରସ୍ତୁତ। 4ଟା ବେଳୁ ଆରମ୍ଭ ହେଲା, ରାତି ହେଇଗଲା ନା କ'ଣ, ସନ୍ଧ୍ୟା ହେଇଗଲା।
5:30, 4ଟା ହବ।
ଥାଉ, ଯେତିକି ଥାଉ। କଷା ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ପାଣି ଦେଇଦେ। ଖାଲି କଷା ଟେଷ୍ଟ କଲେ ମଜା ଆସିବ ନା, ତା ଦେହରେ ଖଣ୍ଡେ ପୁରୀ ଦେଖିଦେବା ନା ଆଡ଼୍ କରିକି। ଆଉ ଏକ ଏଇ ଦୁଇଟା ଥାଉ, ତିନିଟା ବେଶୀ ଖାଇବାନି। ମୁଁ ଟେଷ୍ଟ କରିନି, ଭଲ ହେଇଥିଲା। କଷାଟା ଭଲ ହେଇଛି ନା ବାପା? ଦେଖନ୍, ମୁଁ ତ ଖାଉଥିଲି, ପିଆଜ ରସୁଣ ପଡ଼ିନି, ତଥାପି ଯାହା ହେଇଛି ଭଲ। ଭଲ ହେଇଛି ନା?
ବୋଲେ ଦେଖ।
ଗୋଟେ ଦେଖିବ ନା?
ତମେ ଦେଖ ତ।
ହଉ, ତାହେଲେ ଖାଇଦଉନ ଟିକେ।
ସନ୍ଧ୍ୟା ଦେଇକି ଆଇନେ, ସେ ରାନ୍ଧୁଛି। ମୁଁ ଖାଇରେ, ମୋ ଲୁଗା ଘାଣ୍ଟିଲା ରେ।
ଯା ଯା, ଟେକି ଦେ, ଟେକି ଦେ।
ଲୁଗାଟା କାହିଁ ଖସଉଛୁ?
ମୁଁ କ'ଣ ଦେଖିଛି ନା? ସେ ଖାଇବେନି, ତୁ ଖାଇଦେ।
ତୁ ଖାଇଦେ।
ବର୍ତ୍ତମାନ ଆମର ସବୁ ତରକାରୀ ପୁରୀ ସବୁ ହେଇଗଲା। ଏବେ ଆମେ ଖିଆଖି କରିବା। ଖିଆଖି ଭିଡ଼ିଓ ମୁଁ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏଇଠୁ ବ୍ଲଗ୍ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।